ଛାଡ଼ ପାଇଁ ଦାବି। ସମ୍ବଲପୁର, କରୋନା ମହାମାରୀ ସମୟରେ ବେସରକାରୀ ସ୍କୁଲ ଫି ଗୁଡିକୁ ଫି ଛାଡ଼ କରିବା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଓ ନିର୍ଦ୍ଦେଶକୁ ସଠିକ କାର୍ଯ୍ୟକାରିତା ପାଇଁ ଓଡଶା ଅଭିଭାବକ ମହାସଂଘ ତରଫରୁ ଦାବି କରାଯାଇଛି। ସମ୍ବଲପୁର ଠାରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏକ ସାମ୍ବାଦିକ ସମ୍ମିଳନୀରେ ହାଇକୋର୍ଟର ରାୟର କାର୍ଯ୍ୟକାରିତା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହ ହାଇକୋର୍ଟର ରାୟକୁ ଉଲ୍ଲଂଘନ କରି ରାଜ୍ୟର ବହୁ ଘରୋଇ ସ୍କୁଲ ମନଇଚ୍ଛା ଫିସ୍ ନେଉଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଥିବା କହିଛନ୍ତି।
ଲକଡାଉନ ପିରିୟଡ଼ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସବୁ ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲକୁ ଯେ ପଇସା ଯେଉଁ ସ୍କୁଲ ଫି କି ୱେଭ୍ କରନ୍ତୁ ନହେଲେ ଡିଫର କରନ୍ତୁ, କିନ୍ତୁ କୌଣସି ସ୍କୁଲ ଶୁଣିନଥିଲେ। ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ଆଉ PIL କରାଯାଇଥିଲା, ଯାହାକୁ ଆଧାର କରିକି ଦୀର୍ଘ 8 ମାସର କେସ୍ ହିୟରିଂ ପରେ ଗତ 7 ତାରିଖ ଦିନ, ଜାନୁଆରୀ 7 ତାରିଖ ଦିନ ଫାଇନାଲ ହିୟରିଂ ହେଇଥିଲା ଏବଂ 10 ତାରିଖ ଦିନ ଗୋଟେ ପୂର୍ଣ୍ଣକାଳୀନ ଜଜମେଣ୍ଟ ଆମର ହସ୍ତଗତ ହୋଇଛି ମାନ୍ୟବର କୋର୍ଟଙ୍କ ତରଫରୁ। ଯେଉଁ ଜଜମେଣ୍ଟରେ ଆମର ଦୁଇଟି କଥା ଆମେ ଚାହୁଁଥିଲୁ, ଯେଉଁଟାକ ମାନ୍ୟବର କୋର୍ଟ କରିଛନ୍ତି, ଯେଉଁ MOU sign କରାହେଇଥିଲା, ଆମିକେବଲ୍ ସେଟଲମେଣ୍ଟ ହେଇଥିଲା, ସ୍କୁଲସ୍ ଆସୋସିଏସନ୍, ଟିଚର୍ସ ଆସୋସିଏସନ୍, ଓଡ଼ିଶା ଅଭିଭାବକ ମହାସଂଘ ଏବଂ ଯେଉଁ ଦୁଇ ଜଣ ପିଟିସନର ଥିଲେ, ସେ ଯେଉଁ MOUକୁ ବୈଧ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ଦ୍ୱିତୀୟ କଥା କହିଛନ୍ତି 1996 ରିଜଲ୍ୟୁସନ୍ ଯେଉଁ ହେଇଥିଲା 4.123 ଏବଂ 910କୁ ବୈଧ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ 4.1 ଅନୁସାରେ ରାଜ୍ୟ ସରକାର ଯେଉଁ ହେଡ଼୍ କରିବେ ସେଇ ହେଡ଼୍ ଅନୁସାରେ ସ୍କୁଲ ପଇସା ଆଦାୟ କରିବେ, ଯିଏ ଅମାନ୍ୟ କରିବ ତାର ମଧ୍ୟ NOC CORକୁ ୱିଡ୍ର କରିବା କ୍ଷମତା ରାଜ୍ୟ ସରକାରଙ୍କ ଅଛି। ତୃତୀୟ ପଏଣ୍ଟରେ କହିଛନ୍ତି ଯେ ଯିଏ ଭବିଷ୍ୟତରେ ଯଦି ପଇସା ବଢ଼େଇବେ କୌଣସି ସ୍କୁଲ, ତାହେଲେ ପ୍ୟାରେଣ୍ଟସ୍ ବଡ଼ିଙ୍କୁ ଆଲୋଚନା କରିବେ ଏବଂ ପଇସା ବଢ଼େଇବେ, ନହେଲେ ସେ ବୈଧ ଘୋଷଣା ବୈଧ ହେଇପାରିବ ନାହିଁ ସେ ଯେଉଁ ଫି ବଢ଼େଇବାଟା। ଯଦି ଏଇସବୁ କଥାକୁ ଯିଏ ନ ମାନିବ ତାହେଲେ 910 ଧାରା ଅନୁସାରେ 1996 ରିଜଲ୍ୟୁସନ୍ ତାଙ୍କର COR NOC ମଧ୍ୟ ୱିଡ୍ର କରିବା କ୍ଷମତା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଆମେ ଆଜି ଯେଉଁ ପ୍ରେସମିଟ୍ କରୁଛୁ, କଲେକ୍ଟରଙ୍କୁ ଆମେ ଆଜି ଅନୁରୋଧ କରିବୁ ଯେ ଯେଉଁ ସବୁ ଜିଲ୍ଲାର ସ୍କୁଲମାନଙ୍କୁ ଡାକନ୍ତୁ, ଏ ଯେଉଁ MOU ଏବଂ କୋର୍ଟ ଅର୍ଡ଼ରକୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ, 19/1/2020ର ନିର୍ଦ୍ଦେଶକୁ କେମିତି ଭଲ ଭାବରେ କାର୍ଯ୍ୟକାରୀ ହୋଇପାରିବ ସମ୍ବଲପୁର ଜିଲ୍ଲାରେ, ସେଥିପାଇଁ ସେ ଗୁରୁତ୍ୱ ଦେବେ। ଆଉ ଯିଏ ନ ମାନିବ ତା ବିରୁଦ୍ଧରେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇକି ତାଙ୍କର NOC ଗୋଟେ ଦୁଇଟା ୱିଡ୍ର ହେଇଗଲେ ସେମାନେ ଆଜ୍ଞା ଅଭିଭାବକମାନଙ୍କୁ ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାର ନିୟମକୁ ଗୁରୁତ୍ୱ ଦେବେ। ଆମେ ଏତିକି ଅନୁରୋଧ କରୁଛୁ। ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
2021।